ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ଆଜି ଦିନ ହଉଛେ ମଙ୍ଗଳବାର। ଦୁର୍ଗେ ଦୁର୍ଗତି ନାଶିନୀ, ଜୟ ମା ମଙ୍ଗଳା। ଆପଣମାନେ ମଙ୍ଗଳବାର ଦିନ ଧୂପ ଟିକେ ଆଉ ଦୀପ ଟିକେ ମା ମଙ୍ଗଳାଙ୍କ ଠାନେ ଆଉ ମନ୍ଦାର ଫୁଲ ନି ପାଇଲେ ବି ଗୋଟେ ମନ୍ଦାର ଫୁଲ ଆଉ ସିନ୍ଦୁର ଟିକେ ଦଉନ୍। ମଙ୍ଗଳା ମା ବହୁତ ଶାନ୍ତି ହେସନ୍ ଆଉ ଆପଣମାନଙ୍କର ଦୁଃଖ କଷ୍ଟ ସବୁ ଦୂର ହେଇଯିବା। ମା ମଙ୍ଗଳା ସମସ୍ତଙ୍କ ଡାକ ଶୁଣସନ୍। ମା ସେ ହଉଛନ୍ ସରବସହୀନୀ ମା।
କାଲି ଅଟା ପିସେଇ କରି ଅନା ହେଲାନ କାଲିଟା। ଆଜ୍ ଫେର୍ ଏଇଟା ଖରା ହେଲା ଯେନ୍ତା ଗହମ ଦରା ଥିଲା ଯେ ଏଟା ଫେର୍ ଧୁଇଦେମି ବୋଇଲି। ଦେଖୁନ୍ କେତେ କୁଢ଼ି କାଟି କେତେ କାଣା କାଣା ସେ କେଚରା ମାନେ ସବୁ ବାହାରୁଛେ। କାଲ୍ ବି ଏଥିରେ ପୁରା ବାହାରିଲା। ଏଟା ଧୁଇ ଧୁଆ କରି ଶୁଖେଇଥିଲେ ବର୍ଷା ମାସେ ଖାଲି ଶୁଖେଇ ଦେଇକରି ପିସେଇ ଗଲେ ହେବା ନା, ହେଥିର୍ଲାଗି ଧୁଇ ଧୁଆ ଏଟା ଡବାରେ ଭରିଦେମି ବୋଲିକରି ଧୁଇ ଧୁଆ ଦଉଛେଁ। ଏଇଟା ତଲେ ଏନ୍ତା ଦେଇଦେଲେ କାଣାନୁ ତାର୍ ଯେନ୍ ଚୁପା ମାନେ ଥିବା ଚୁପା ମାନେ ଗାଈକେ ଦେମି, ନାହେଲେ ହେଟା ପିସେଇ ଦେଲେ ଫେର୍ ଭିତରୁ ବାହାରି ଯାଏସି ଗହମ। ହେଥିର୍ଲାଗି ଏଇଟାକେ ମୁଇଁ ନି ଫିକେଁ, ଏନ୍ତା ଧୁଇ ଧୁଇ କରି ରଖିଦେଇଥିସି ଚୁପାକେ। ହେଥିର୍ଲାଗି ଜାଲିରେ ହେଟା ସେ ବିରି କେଲା ଜାଲିଥି ଥୁଇ ଦେଇଛେଁ ତଲେ ଯେ ସବୁ ଚୁପା ହେତି ଏକା ରହିଯିବା। ହେଟା ସଫା ପାଏନ୍ ବାହାରିଲା ତ ଏଇଟା ଏନ୍ତା ଏନ୍ତା ଧୁଇଲେ ଯେ ନାହେଲେ ମଇଲା ଥିବାନ। ହେଥିର୍ଲାଗି ମଇଲା ପାଏନ୍ ବାହାରୁଛେ ଯେ ମୁଇଁ ଏଇଟା କେତେ ପୁରା ଧୁଇଲିନ। ଗୁଢ଼ି ବେଶୀ ନିନ, ବେଶୀ ଖାଲି ଏନ୍ତା ମଇଲା ମାନେ ଅଛି। ଏଟା ଉପରୁ ଉପରୁ ସବୁ ମଇଲା ପାଏନ୍ ପଲେଇ ଗଲା ପରେ ଏଟା ଭୁଗାତି ଛାନିଦେଲି। ଏଇଟା ରଖିଦେମି, ପାଏନ୍ ଯେତେବେଲେ ନିଥିରିବା ସେତେବେଲେ ଟିକେ ଶୁଖେଇଦେମି। ଠିକ୍ ଖରା ଠିକ୍ ବି ହେଇ ଆସ୍ବା। ସକାଳ ସକାଳଟା ଏନ୍ତା ଥୁଇଦେସି, ନାହେଲେ ଖରା ହେଲା ବେଲ୍କେ ଏନ୍ତା ଧୁଆ ଧୁଇ କଲେ ଖରା ବି ପଲେଇଯିବା। ବେଲେ ଏତେବେଲେ ଧୁଇ ଧୁଆକୁ ଥୁଇଥିଲେ ଖରା ଆସୁନ୍ ସାର୍ ପାଏନ୍ ନିଥିରି ଯାଇଥିଲେ ଶୁଖେଇ ପାରମି ବୋଲିକରି ମୁଇଁ ଜଲ୍ଦି ଏଇଟା ପୂଜାପୂଜି ଯେନ୍ତା ସରିଲା ପହେଲା ଗହମକେ ଦେଇଦେନି। ଆଜକା ନି ଧୁଇନ ଆରୁ, ନାହେଲେ ଧୁଇ ଦେଇକରି ବି ଗାଧସି ବି। ନି ଧୁଏ କାଁ ବୋଲିଥିନି, ଫେର୍ ଦେଖିଲି ବାଦଲିଆ କରୁଛେ ବୋଲି ଖରା ହେଲା ଯେନ୍ତା ଧୁଇ ଦେସି ବୋଲି ଫେର୍ ଏଟା ଧୁଇ ଦଉଛେଁ। ହେଇଗଲାନ ଏଟାକେ ଏସେନ୍ ସରିଗଲା, ପାଏନ୍ ନିଥିରି ଗଲେ ଶୁଖାମି ହେତ୍କେ। ତାପରେ ଏଟା ଦେଖୁନ୍ ଛୋଟ୍ ସରେ ଗୁଟେ ବସାଲି। ଯେନ୍ ମୁଇଁ ଯେନ୍ ଶୁଖେଇଥିଲି ଆମର୍ ଧୁଇଥିଲି ଯେନ୍ ଗହମକେ ଟିକେ ଭାଜି ଭାଜି ଖାଇଲେ ଛୁଆମାନେ ଟିକେ ପସନ୍ଦ କରସନ୍। ବୋଲେ ଟିକେ ଭାଜଲାଟା ଦେଖିବେ ତ ଖାଇଲେ କୁଡ଼ୁମ୍ କୁଡ଼ୁମ୍ କଲେ ଭଲ୍ ଲାଗ୍ସି। ହେଥିର୍ଲାଗି ଏଟାକେ ଦେଖୁନ୍ ସେ ଛୋଟ୍ ସରେ ଗୁଟେ ବସେଇକରି ସେ ଉଦା ଗହମ ଟିକେ ପାଏନ୍ ଥିଲା ଯେନ୍ତା ଏଟାକେ ଏନ୍ତା ଭାଜି ଦଉଛେଁ। ଟିକେ ଭାଜି ଭାଜି ହେଇ ଆସ୍ଲା ବେଲ୍କେ ନୁନ୍ ଟିକେ ଗିନାଥି ଦେଇକରି ପାଏନ୍ ଟିକେ ଏଇଟା ରୁକି ଦେଇ ସାରିଲିନ, ଆପଣମାନକେ ନି ଦେଖେଇ ପାରିଲିନ। ଆଉ ଏଇଟା ତାପରେ ଶୁଖା ହେଇଗଲେ ଫଟ ଫଟ ଫୁଟ୍ବା, ତାପରେ ରେଡ଼ି ହେଇଗଲା ଆମ ଗହମ ଭଜା। ଦେଖୁନ୍ ପୁରା ମସ୍ତ ଲାଗ୍ସି।
कुर्सी की दुकान के पास और लीजिए ब्रांडेड, मजबूत और टिकाऊ फैंसी कुर्सी, बड़ा स्टूल, छोटा स्टूल और बच्चों की कुर्सी, वो भी उचित दाम में।
सुनाई देती है जिसकी धड़कन, तुम्हारा दिल या हमारा दिल है।
और हमारे यहाँ बेड गद्दा, पर्दा इत्यादि का ऑर्डर लिया जाता है। ऑर्डर करने के लिए या अधिक जानकारी प्राप्त करने के लिए हमारी कुर्सी की दुकान पर संपर्क करें।
ଧୋସା ବାଲା ଆସିଛେ କାଣା ବା ଅଛେ ଆଇଛେ ବୋଲେ ଦେଖିଲି ଯେ ଚୌକି ବି ଆନିଛେ ଆର୍ ଧୋସା ବାଲା ବି ଆଇଛେ। ତାପରେ ଏଟା ଘରକେ ପଲେଇ ଆସିଲି। ଦେଖୁନ୍ ରନ୍ଧାବଢ଼ା ଆରମ୍ଭ କରିଦଉଛେନ। ଭାତ ଡାଏଲ୍ ଆରୁ ଆମ୍ବିଲ୍ ହେଇଗଲାନ। ଆମ୍ବିଲ୍ ରାନ୍ଧଲାଟା ତ ମୁଇଁ ଆଗର ଭିଡ଼ିଓରେ ଦେଖେଇଥିଲି। ଆଉ ଦେଖୁନ୍ ଘାଣ୍ଟ ତରକାରୀ ଟାଇପ୍ର ଗୁଟେ କରୁଛେଁ। ତିଆସି ଚନାକେ ପହଲା ଟିକେ ସିଝେଇ ଦେଇଥିଲି ଆର୍ ରଖିଛେଁ ସିଆଡ଼କେ। ଆଉ ଏଟା ପନିପରିବା ସବୁ କାଟି କୁଟା ଥୋଇଦେଇଛେଁ। ଆଜି ଗଞ୍ଜରେ ରାନ୍ଧମି ବୋଇଲେ ସେମାନେ ଖାଇବେ କିନି, ମିସ୍ତ୍ରୀ ମାନେ ତିନିଟା ଖାଇବେ। ହେଥିର୍ଲାଗି କଢ଼େଇରେ ମତେ ଟିକେ ତରକାରୀ କମ୍ ହେଲେ ଭଲ୍ ଲାଗେ। ହେଥିର୍ଲାଗି ଗଞ୍ଜରେ ରାନ୍ଧୁଛେଁ, ତରକାରୀ ଟିକେ ବେଶୀ ହେବା ବୋଲି, ଘାଣ୍ଟି ଘୁଣ୍ଟା ବି ହେବା ବୋଲିକରି। ଦେଖୁନ୍ ଏଟା ମାଖନ୍ ଆରୁ ଝୁନଗା ଏଇଟା ବୋଇଲେ ତେଲ୍ ଗରମ କରିକି ସୋରିଷ ପକେଇ ଲେସୁନ୍ ଦେଇଦେଲି ଆରୁ ଭେର୍ସୁଙ୍ଗା ପତ୍ର ଟିକେ ଦେଇକରି ଏଇଟା ପନିପରିବା ଯାହା ଯାହା କାଟିଥିଲି ସବୁ ଦେଇଦେଲି, ଝୁନଗା, ମାଖନ୍, ଆଲୁ। ତାପରେ ଏଟା ନୁନ୍ ହଳଦୀ ଦେଇକରି ଟିକେ ସନ୍ତୁଳିଲା ଏନ୍ତା ଘାଣ୍ଟି ଦେମି ଆରୁ ପ୍ଲେଟ୍ ଗୋଟେ ଢାପିଦେମି। ବୋଇଲେ ସେଟା ସନ୍ତୁଳି ହେଇକରି ପୁରା ଭିତରେ ଭିତରେ ଟିକେ ଟିକେ ସିଝିଲା ଏନ୍ତା ପାଏନ୍ ଟିକେ କମିଗଲେ ତାପରେ ଯାହା ଦେମା ଦେମା। ଦେଖୁନ୍ ଏଇଟା ଘାଣ୍ଟି ଘୁଣ୍ଟା ଦେମି ଆର୍ ଫେର୍ ଢାପିଦେମି। 2 ମିନିଟ୍ 3 ମିନିଟ୍ ଏନ୍ତା ଛାଡ଼ି ଛାଡ଼ି ଫେର୍ ତାକେ ବାହାର କରୁଥିମା, ଫେର୍ ଟିକେ ମଝି ମଝିରେ ଘାଣ୍ଟି ଘାଣ୍ଟି ଦଉଥିମା।
ଏନ୍ତା ଏନି ଘାଣ୍ଟିଲେ ତଲି ବି ଲାଗିଯିବା, ହେଥିର୍ଲାଗି ଟିକେ ଘାଣ୍ଟି ଘାଣ୍ଟି ଦଉ, ମଝି ମଝି ଘାଣ୍ଟି ଘାଣ୍ଟି ଦଉଥିମା ତାକେ ଏନ୍ତା ଅଲଗେ ଅଲଗେ ବୋଇଲେ ଜାନି ବି ପାର୍ମା କେତେ ଟାଇମ୍ କାଣା ଲାଗ୍ବା ବୋଲିକରି। ଆର୍ କେତେବେଲେ ସିଝବା ବି ଦେଖିପାର୍ମା। ଆରୁ ଛାଡ଼ଲା ମାନେ ଛାଡ଼ି ଦେଇଥିମା, 5-10 ମିନିଟ୍ ଯିବା, ଆରୁ ଦେଖ୍ମା ବେଲ୍କେ ତଲି ବି ଲାଗିଯିବା ବେଲେ ତରକାରୀ ବେକାର୍ ହେଇଯିବା। 2-2 ମିନିଟ୍, 3-3 ମିନିଟ୍ରେ ଛାଡ଼ି ଛାଡ଼ି ଦେଖ୍ମା। ଆର୍ ଟିକେ ସିଝଲା ଏନ୍ତା ହେଲା ଯେନ୍ତା ଦେଖୁନ୍, ସେ ଯେନ୍ ତେଆସି ଚନାକେ ମୁଇଁ ସିଝେଇଥିଲି, ଏଇଟା ଏଛେନ୍ ଦେଇଦେଲି। ଆର୍ ତେଆସି ଚନା ଦେଲା ସାଙ୍ଗେ ପାତଲଘଣ୍ଟା ଦୁଇଟା କାଟିଥିଲି, ପାତଲଘଣ୍ଟା ଦୁଇଟାକେ ଦେଇକରି ଫେର୍ ତାକେ ଫେର୍ ଢାପି ଦେଇଛେଁ। ଏଇଟା ଆମ୍ବିଲ୍ ଥରକେ ଥରେ ଦେଖୁନ୍ ହାଡ଼େ ବାଢ଼ି ତେଲ୍ ଯାଉଛେଁ। ଆମ୍ବିଲ୍ ହେଲେ କାଣା ହେସି, ଆମର୍ ଘରେ ପିଇମି ଟିକେ ଦେ, ପିଇମି ଟିକେ ଦେ ବୋଲି ଏଇଟା ଦୁଇଥର ତିନିଥର ମାଗଲେନ। ଦେଖୁନ୍, ଖାଲି ଆମ୍ବିଲ୍ କେତେ ଥର ନେଲେନ। ତାପରେ ଦେଖୁନ୍, ସିଝିଲା ଏନ୍ତା ହେଲା ଯେନ୍ତା ବାଇଗନ୍ ଦେଇ ଦଉଛେଁ। ଏଛେନ୍ ବାଇଗନ୍ ଟିକେ ଟାଇମ୍ ଲାଗ୍ସି ବୋଇଲେ ବାଇଗନ୍ର ପାଏନ୍ ଅଂଶ ଟିକେ କମିଗଲା, ଗରମ ଥିବା ତରକାରୀ ବୋଇଲେ ବାଇଗନ୍ ଦେବେ, ନାହେଲେ ବାଇଗନ୍ ଦେଖିବେ କଲା ହେଇଯିବା। ବୋଇଲେ ଏଇଟା ରେଡ଼ି ହେଇ ଆସ୍ଲାନ ତରକାରୀ, ହେଥିର୍ଲାଗି ଟିକେ ସିଝିଲା ଏନ୍ତା ହେଲାନ। ଏଇଟା ମସଲା ଦେଖୁନ୍, ଏଇଟା ଜୟଗୁରୁ ମସଲା ଦେମି, ମିର୍ଚା ଗୁଣ୍ଡ, ଜୟଗୁରୁ ମସଲା, ମିର୍ଚା ଗୁଣ୍ଡ ଆଉ ଆମର୍ ପାତଲଘଣ୍ଟା ପାଉଡ଼ର ଆଉ ସବଜି ମସଲା ଏଇଟା ପୁରା ରେଡ଼ି କରିକି ରଖିଦେଇଥିଲି। ଏଇଟା ଘାଣ୍ଟି ଘାଣ୍ଟି କରି ଏଇଟା ସବୁ ଥରେକେ ଦେଇକରି ଘାଣ୍ଟି ଦେମି ଆଉ 2 ମିନିଟ୍ ଗଲେ ତରକାରୀ ପୁରା ରେଡ଼ି ହେଇଯିବା। ପାତଲଘଣ୍ଟା ପାଉଡ଼ର ନି ଦେଇଥିତି, ପାତଲଘଣ୍ଟା ଆଜିକାଲି ପାତଲଘଣ୍ଟା ଟିକେ ଖଟା ନି ଲାଗେ, ସେଥିର୍ଲାଗି ମୁଇଁ ପାତଲଘଣ୍ଟା ପାଉଡ଼ର ରଖିଛେଁ। ପାତଲଘଣ୍ଟା ପାଉଡ଼ର ଯଦି 2-4 ଚାମଚ ଯେତେ ଆପଣ ଟେଷ୍ଟ ହିସାବେ ଦେଇ ଦଉଛନ୍ ବୋଇଲେ ବହୁତ ଭଲ୍ ଲାଗ୍ସି। ଆଉ ଏଟା ପାଏନ୍ ଆପଣ ସିଝି ସାରିଲା ପରେ ପୁରା ତରକାରୀ ହେଇ ଆସ୍ଲା ବେଲକେ ଲାଷ୍ଟକେ ଦେବେ, ମଝିରେ କେତେବେଲେ ପାଏନ୍ ଦେବେ। ପାଏନ୍ ଦେବେ ବେଲେ ତରକାରୀ ପାଞ୍ଚ କର୍ସି। ତରକାରୀ ଯେତେବେଲେ ରେଡ଼ି ହେଇଗଲା ମୁଇଁ ଦେଖୁନ୍, ତାପରେ ଲାଷ୍ଟକେ ଗରମ ପାଏନ୍, ଗରମ କରିଥିଲି ପାଏନ୍ ଦେଇଦେଲି, ରେଡ଼ି ହେଇଗଲା ଆମର୍ ତରକାରୀ। ତାପରେ ଏଇଟା ବିରି ଚାଉଳ ଟିକେ ବତୁରେଇଥିଲି, ଆଜି ସନ୍ଧ୍ୟାକେ ଜାଣା ହଉ କର୍ମି। ଚୁପା ଥିଲା ବିରି ଟିକେ ଟାଇମ୍ ଲାଗ୍ସି, ଏକା ଭଲ୍ ଟେଷ୍ଟ ଲାଗ୍ସି। ଆଜି ଏତିକିରେ ରଖୁଛେଁ ଫ୍ରେଣ୍ଡ। ମୋର୍ ଭିଡ଼ିଓ କେନ୍ତା ଲାଗଲା ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ, କମେଣ୍ଟ କରି କରି ଜଣାବେ। ବଡ଼ମାନକୁ ମୋର୍ ଜୁହାର, ସାନମାନକୁ ମୋର୍ ଆଶୀର୍ବାଦ। ବାଏ ବାଏ, ଜୟ ମା ସମଲେଇ।